9 ଦଫା ଦାବି ନେଇ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଘେରାଉ କଲେ କଂଗ୍ରେସ କର୍ମୀ। ବ୍ଲକ ସଭାପତି ବଟକୃଷ୍ଣ ରାଉତରାୟଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ବାଲିପାଟଣା ତହସିଲ ଅଫିସ ସମ୍ମୁଖରେ ଶୋଭାଯାତ୍ରାରେ ଆସି ବ୍ଲକ ସମ୍ମୁଖରେ ଗଣଧାରଣା ଦେଇଥିଲେ। ଗଣତନ୍ତ୍ରରେ ଜନତା ମାଲିକ, ମୁଖ୍ୟମନ୍ତ୍ରୀ ମାଲିକ ନୁହନ୍ତି। ଭୋଟ ହମାରା ରାଜ ବି ହମାରା, କୁହନ୍ତି କଂଗ୍ରେସ ନେତା ଜୟନ୍ତ ଭୋଇ। ଆମ କଥା ନ ଶୁଣିଲେ ଆଇନକୁ ହାତକୁ ନେବୁ, ଜେଲକୁ ଯିବୁ ପଛେ ଲୋକଙ୍କୁ ନ୍ୟାୟ ଦେବୁ।
ଜୟନ୍ତ କୁମାର ଭୋଇ, ପ୍ରଦେଶ କଂଗ୍ରେସ କମିଟି ସଭ୍ୟ ଏବଂ ଅନୁସୂଚିତ ଜାତି ବିଭାଗ ଖୋର୍ଦ୍ଧା ଜିଲ୍ଲାର ସଭାପତି।
ବ୍ଲକ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଛନ୍ତି, କ'ଣ ଉଦ୍ଦେଶ୍ୟ ରହିଥିଲା?
ଆମର କିଛି ଉଦ୍ଦେଶ୍ୟ ନଥାଏ। କଂଗ୍ରେସ ଦଳ ଆମ ଜନତାଙ୍କ ସାଥିରେ ରୁହେ। ଆମ ଜନତା 24 ବର୍ଷ ଧରି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ପରାହତ କରି ଦରଦାମ ବୃଦ୍ଧି ହେଇଛି ଏବଂ ସବୁକୁ ବିଚାର ନେଇ ପ୍ରଦେଶ କଂଗ୍ରେସ କମିଟିର ସଭାପତି ମାନନୀୟ ଶରତ ପଟ୍ଟନାୟକ 18 ତାରିଖରେ 9 ଦଫା ଦାବି କାର୍ଯ୍ୟକ୍ରମ ନେଇ ମଣ୍ଡଳ ଉନ୍ନୟନ ଅଧିକାରୀ ଯେଉଁ ଅଛନ୍ତି ତାଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କୁ ଦେବା ପାଇଁ ଆମର ନିଷ୍ପତ୍ତି ହେଇଛି।
ଆପଣଙ୍କର କ'ଣ ସବୁ ଦାବି ରହିଛି?
ଆମର ଦାବି ରହିଛି, ଯେଉଁ 50 ଲକ୍ଷ ଟଙ୍କା ଆସିଛି, ମାନନୀୟ ମୁଖ୍ୟମନ୍ତ୍ରୀ ପଞ୍ଚାୟତକୁ ଯାଇଛନ୍ତି, ସେଇଟା ଗ୍ରାମ ସଭାରେ ଗୃହୀତ ହେଇ ପର୍ଟିକୁଲାର ପ୍ରୋଜେକ୍ଟ ତିଆରି କରି ତାକୁ ନିର୍ଦ୍ଦିଷ୍ଟ ଭାବରେ ଦିଆଯାଉ। ନାରୀ ନିର୍ଯାତନା, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ତାଙ୍କୁ ଯେଉଁ ଅଧିକାର କଂଗ୍ରେସ ଦେଇଥିଲା ତା ଅକ୍ଷୁଣ୍ଣ ରହୁ। ସର୍ବୋପରି କୃଷକମାନଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ ତାକୁ ମଧ୍ୟ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଏଗ୍ରିକଲଚର ଏକ୍ସଟେନସନ୍ ଅଫିସ୍ ମାଧ୍ୟମରେ ବିଚାର କରି ତାଙ୍କୁ ଠିକ୍ ସମୟରେ ବିହନ ଆଉ ତାଙ୍କର ଅମଳର ପ୍ରକଳ୍ପ ଧାନ ମିନିମମ୍ ସପୋର୍ଟ ପ୍ରାଇସ୍ରେ ଦିଆଯାଉ। ତା ସହିତ ବିଜୁଳି, ଏ ରାଜ୍ୟରେ 11% ପାଣି ଅଛି, କୋଇଲା ଅଛି। ସାଧାରଣ ଜନତା ଗଲାବେଳକୁ ତା ପିଲାଟା ପାଠ ପଢ଼ିପାରୁନାହିଁ, ଏଠି ଯେଇ ତାର ମନମାନି କରୁଛି ଏବଂ ଟାଟା କମ୍ପାନୀକି ବିକ୍ରି କରିଦେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହୋସ ନାହିଁ, କୋମାରେ ଅଛନ୍ତି। ଏବଂ ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ଯିଏ ଆକ୍ଟିଂ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ମହାଶୟ ଆସୁଛନ୍ତି, ତାଙ୍କ ନେତୃତ୍ୱକୁ ଆଜିର ତାଙ୍କର ଯେଉଁ ନେତୃତ୍ୱ ଦେବା ଲୋକ ଏବଂ ଯେଉଁମାନେ MLA ହେଇଛନ୍ତି ସେ କ୍ରୀତଦାସ ପାଲଟିଛନ୍ତି, ତାଙ୍କ ପାଇଁ ଚୌକି ପକାଉଛନ୍ତି। ଆମ 9 ଦଫା ଦାବି ଭିତରେ ଶିକ୍ଷାରୁ ବଞ୍ଚିତ କୌଣସି ପିଲା ହେବନି। ପ୍ରତି ବ୍ଲକରେ ଆମର ରହିବ କୋଲ୍ଡ ଷ୍ଟୋରେଜ ରହିବ ଏବଂ 50 ଲକ୍ଷ ଟଙ୍କା ପ୍ରୋଜେକ୍ଟ ଠିକ୍ ଭାବରେ କରାଯିବ ଏବଂ ନାରୀମାନଙ୍କର ନିର୍ଯାତନା ବନ୍ଦ ହେବ। ଇନ୍ଦିରା ଆବାସ ଯେଉଁ ପ୍ରଧାନମନ୍ତ୍ରୀ ଆବାସ କରୁଛନ୍ତି ତାହାକୁ ଠିକ୍ ଭାବରେ ଲୋକଙ୍କୁ ଦିଆଯିବ। 15%ରୁ 50% ପିସି ଯେଉଁ ନେଉଛନ୍ତି ଜେଇମାନେ, ବିଡ଼ିଓମାନେ ମିଲି ଭଗତ ହେଇଛି, ବିଜେଡ଼ି ବିଜେପି ଭାଇ ଭାଇ ଅଛନ୍ତି, ତା ବିରୁଦ୍ଧରେ କଂଗ୍ରେସର ଏ ଜୋରଦାର ଆନ୍ଦୋଳନ। ଏ ଆନ୍ଦୋଳନ ଆଗାମୀ ଦିନରେ ଗ୍ରାସରୁଟ୍କୁ ଯିବ, ଗ୍ରାମ ପଞ୍ଚାୟତକୁ ଯିବ, ଗାଁକୁ ଯିବ, ପଲ୍ଲୀକି ଯିବ, ବୁଥକୁ ଯିବ ଏବଂ କଂଗ୍ରେସ ଆ ପାଇଁ ଲଢ଼େଇ କରିବ।
ଯଦି ଆପଣଙ୍କର ଦାବି ଉପରେ କିଛି କାର୍ଯ୍ୟକ୍ରମ ନ ହୁଏ, ଆପଣ ତା ପ୍ରତି କ'ଣ ପଦକ୍ଷେପ ନେବେ?
ଗଣତନ୍ତ୍ରରେ ଜନତା ହେଉଛନ୍ତି ମାଲିକ, ଏଠି ମୁଖ୍ୟମନ୍ତ୍ରୀ ମାଲିକ ନୁହଁ। ଯଦି ମୁଖ୍ୟମନ୍ତ୍ରୀ ମାଲିକ ହେଇଥାନ୍ତା, ବିଜୁବାବୁ ତାଙ୍କ ପଟ୍ଟାଟା ତାଙ୍କ ନାଁରେ କରିଦେଇଥାନ୍ତେ। ଗଣତନ୍ତ୍ରରେ ଭୋଟ ହମାରା ରାଜ ବି ହମାରା। ଏଇ ଯେଉଁ ଆମ ଜନତା ଅଛନ୍ତି, ଯେଉଁମାନେ ମା ପେଟରୁ ଆସିଛନ୍ତି, ଯେ ଗଣତାନ୍ତ୍ରିକ ପାଖରେ ଭୋଟ ଦେବେ, ଏଇମାନେ ହିଁ ରାଜ୍ୟର ସରକାର, ଏଇମାନେ ହିଁ ରାଜ୍ୟର ମାଲିକ। ୟାଙ୍କ କଥା ନ ଶୁଣିଲେ କଂଗ୍ରେସ ତାର ନେତୃତ୍ୱକୁ ଆହୁରି ତୀବ୍ରରୁ ତୀବ୍ରତର କରିବ। ମାନନୀୟ ସଭାପତି ବଟକୃଷ୍ଣ ରାଉତରାୟଙ୍କ ନେତୃତ୍ୱରେ ଏବଂ ଯେଉଁ କାର୍ଯ୍ୟକର୍ତ୍ତା ବ୍ଲକରେ ଅଛନ୍ତି, ଯେଉଁ ମା ମାନେ ଅଛନ୍ତି, ଦରକାର ପଡ଼ିଲେ ଆମେ ଆଇନକି ହାତକୁ ନେବୁ, ଜେଲକୁ ଯିବୁ ଧାରପଡ଼ା, କିନ୍ତୁ ଲୋକକୁ ନ୍ୟାୟ ଦେବୁ। ଥାନାରେ, ତହସିଲରେ, ବ୍ଲକରେ ଆଉ ବିଦ୍ୟୁତ ସେକ୍ସନରେ କୌଣସି ବ୍ୟତିକ୍ରମ ହେଲେ କଂଗ୍ରେସ ଆଗ ଛିଡ଼ା ହେବ, ଜାତୀୟ ପତାକା ଧରିବ, ଜାତୀୟ ଦଳ ଆମ ଜନତାଙ୍କ ନ୍ୟାଯ୍ୟ ଦାବି ଦେବ, ନାହିଁ ତ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ କରି ଧାରପଡ଼ା ଜେଲକୁ ଯିବ।
ମୁଁ ବାଲିପାଟଣା ବ୍ଲକ କଂଗ୍ରେସ କମିଟି ସଭାପତି ବଟକୃଷ୍ଣ ରାଉତରାୟ। ଆଜି ସମ୍ମାନୀୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଡାକରାରେ 314 ବ୍ଲକ ଯେଉଁ ଘେରାଉ ଡାକରା ଦିଆଯାଇଥିଲା 18 ତାରିଖ ଶୁକ୍ରବାର, ଆମର ଆଜି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ମାନ୍ୟବର ବିଧାୟକ ଜଟଣୀ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ବାଲିପାଟଣା ବ୍ଲକ କଂଗ୍ରେସ କମିଟି ସଭାପତିଙ୍କ ନେତୃତ୍ୱରେ ଆଜି ପାର୍ଟି ଅଫିସରୁ ରାଲି ବାହାରି ଆଜି ବ୍ଲକ ଘେରାଉ ହେବାକୁ ଆସିଥିଲୁ। ଯେଉଁ ଘେରାଉ ହେଉଥିଲା, ଆମର 9ଟା ଦାବି ରହିଛି। ବ୍ଲକରେ ପିସି କାରବାର ବନ୍ଦ କରାଯାଉ। ଯେଉଁ 50 ଲକ୍ଷ ଟଙ୍କା ଆମ ଓଡ଼ିଶା ଆମ ନବୀନ ଯେଉଁ ପଠେଇଛନ୍ତି, ପ୍ରତି ପଞ୍ଚାୟତକୁ ଡାଇରେକ୍ଟ ସେ ପଇସା ଦିଆଯାଉ। କେଉଁଠି କେଉଁ ୱାର୍ଡ଼ରେ କେତେ କାମ ହେଲା ସେ ପଇସାଟା ପଲ୍ଲୀସଭା ମାଧ୍ୟମରେ କରାଯାଉ। ତାପରେ ଇଲେକ୍ଟ୍ରିକ୍ ଯେଉଁ ଆମର ପାୱାର କଟ୍ ହେଉଛି, ଲୋ ଭୋଲ୍ଟେଜ୍, ସିଏ ତୁରନ୍ତ ଯେଉଁ ଜନସାଧାରଣଙ୍କ ଉପରେ ଇଲେକ୍ଟ୍ରିର ଯେଉଁ ଉପଦ୍ରବ ଚାଲିଛି ତାକୁ ବନ୍ଦ କରାଯାଉ। ପ୍ରତି ବ୍ଲକରେ ଆମର ଶୀତଳ ଭଣ୍ଡାର ଖୋଲାଯାଉ। ଧାନ ମଣ୍ଡି ଯେଉଁ ଧାନ ଚାଷୀ ଧାନ ଦେଲାବେଳେ ଯେଉଁ ମଣ୍ଡିରେ କାଟ ହେଉଛି, କଟନୀ ଛଟନୀ ହେଉଛି, ସେଇଟା ବନ୍ଦ କରାଯାଉ। ଦ୍ୱିତୀୟ କଥା, ଓଡ଼ିଶାରେ ଆମର ଯେତେ ଯେଉଁ 2,26,000 559 ପଦବୀ ଖାଲି ପଡ଼ିଛି, ତାକୁ ତୁରନ୍ତ ପୂରଣ କରାଯାଉ, ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉ ଦାବି। ତାପରେ ଦ୍ୱିତୀୟରେ ନାରୀ ନିର୍ଯାତନା ଓଡ଼ିଶାରେ ବନ୍ଦ କରାଯାଉ। ଆମର ବାଲିପାଟଣା ବ୍ଲକରେ ଯେଉଁ ପିସି କାରବାର ଚାଲିଛି, ତହସିଲରେ ଗୋଟେ ଗରିବ ଲୋକ ଯଦି ପଟା ଆପ୍ଲାଏ କରୁଛି, ତା ପଟାଟା ନେବାକୁ ହେଲେ 3000 ଟଙ୍କା ଦେବାକୁ ପଡ଼ୁଛି। ଥାନାକୁ ଗଲେ ନିର୍ଯାତନା ପାଉଛନ୍ତି, ଦଲାଲ ସେଠି ଥାନାରେ ଜଗିକି ବସିଛନ୍ତି କାମ କରିବା ପାଇଁ, ଏତିକି ପଇସା ନେଲେ ନ୍ୟାୟ ପାଉଛନ୍ତି। ତାର ବାଲିପାଟଣା ବ୍ଲକ ଆଜି ବ୍ଲକ ଘେରାଉ କରିଥିଲା ସଭାପତିଙ୍କ ଡାକରେ। ଆଗାମୀ ଦିନରେ ବାଲିପାଟଣା ବ୍ଲକ ଏ ନେତୃତ୍ୱ ଦୃଢ଼ ଜବାବ ଦିଆଯାଉ ବ୍ଲକ କଂଗ୍ରେସ କମିଟି ତରଫରୁ।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।